ଇଦମର୍ଥଂ କୁଶ ଇଦମର୍ଥଂ ପୁଷ୍ପଂ ସ୍ୱଧା ନମଃ। ଏ ପାଣି ଦେ। ଯା ଦେବ୍ୟା ଆପୋପୟସା ବିଭୁବାର୍ଜନ୍ତଥ୍ୟା ପାର୍ଥ ବିଦ୍ୟା ହିରଣ୍ୟବର୍ଣ୍ଣା ଯଜ୍ଞାୟ ଆପସେବଂ ସେନ୍ନଂ ସ୍ୱାହା। ସେଇଟା ଏଠିକି ରଖ। ଏ କୁଶଟା ତା ଦେହରେ। ପିତାମହ କହ ସଦାନନ୍ଦ ଦେବ ଇଦମର୍ଥଂ କୁଶ ଇଦମର୍ଥଂ ପୁଷ୍ପଂ ସ୍ୱଧା ନମଃ। ଇଦମର୍ଥଂ ଅର୍ଘ୍ୟଂ ସ୍ୱଧା ନମଃ। ହଁ, ଏ କୁଶଟା କାଟି। ପିତାମହ ପ୍ରପିତାମହ କହ ରଥିଦେବ ଇଦମର୍ଥଂ କୁଶ ଇଦମର୍ଥଂ ପୁଷ୍ପ ସ୍ୱଧା ନମଃ। ଇଦମର୍ଥଂ ଅର୍ଘ୍ୟ ସ୍ୱଧା ନମଃ। ପାଣି ସବୁଥିରେ ଦି ବୁଢ଼ା ଆଙ୍ଗୁଠି ଲଗେଇ ଆଖିରେ ଲଗାଏ।
ଗୋଟେ କୁଶ ଫେରାଇଲା।
ହଁ, ସେଟା ବୁଢ଼ା ଆଙ୍ଗୁଠି ଲଗାଏ।
ସବୁଥିରେ ଦି ବୁଢ଼ା ଆଙ୍ଗୁଠି।
ଆଖିରେ ଲଗା। ସୁଧାନ୍ତୁ ଲୋକା ପିତୃ ସଦନା ପିତୃ ସଦନମସି ଦୀପତ୍ୱନ୍ତର୍ଥ ନୁପ୍ଲବ ପାତ୍ର କର। ବାପା, ଏଇଟାକୁ ସେ ଡାହାଣ ପଟକୁ ରଖ। ଥାଉ, ଛାଡ଼। ଏଇଟାକୁ ଡାହାଣ ପଟକୁ ରଖ। ତାରି ଉପରେ ଅକ୍ଷତ ଫୁଲ ପକେଇ ପିତୃ ସ୍ଥାନମସି। ପିତ ବିଷୟ ଆଙ୍ଗୁଠିରେ ଲଗା। ପିତ କହ ବନମାଳୀ ଦେବ ଇଦନ୍ତେ ଗନ୍ଧଂ ସ୍ୱଧା ନମଃ। ହାତ ବୁଡ଼େଇ ଦେଇ ପିତାମହ କହ ସଦାନନ୍ଦ ଦେବ ଇଦନ୍ତେ ଗନ୍ଧଂ ସ୍ୱଧା ନମଃ। ସେଟା ହାତ ବୁଡ଼ଉନୁ। ପ୍ରପିତାମହ କହ ରତି ଦେବ। ଏ କପଟା ନେଇଯା। ରତି ଦେବ ଇଦନ୍ତେ ଗନ୍ଧଂ ସ୍ୱଧା ନମଃ। ହାତ ବୁଡ଼େଇ। ଏତେ ଦେବ ପିତୃ ଦେବା ଦେବାସ୍ତ ପିତୃ ଗୁଣ ବନମାଳୀ ଦେବ ଇଦନ୍ତେ ପୁଷ୍ପଂ ସ୍ୱଧା ନମଃ।
ଉଠେଇଲା ବାଲା ତାକୁ କହିବ କଣ କରିବ? ଉଠେଇଲା ବାଲା ଯଦି ଢାଳିଯିବ ଟିକେ ଢାଳିଯିବ ଉପରେ।
ନମସ୍କାର। ପିତାମହ ସଦାନନ୍ଦ ଦେବ ଇଦନ୍ତେ ପୁଷ୍ପଂ ସ୍ୱଧା ନମଃ। ପ୍ରପିତାମହ ରଥି ଦେବ ଇଦନ୍ତେ ପୁଷ୍ପଂ ସ୍ୱଧା ନମଃ। ଏତେ ଦେବ ପିତୃ ଦେବା ଧୂପକାଠି ଏତେ ଦେବ ପିତୃ ଦେବା ଦେବାସ୍ତ ପିତୃ ଗୁଣଃ ପିତୃ ପିତାମହ ପ୍ରପିତାମହ ବନମାଳୀ ଦେବ ସଦାନନ୍ଦ ଦେବ ରଥି ଦେବ ଧୂପ ସ୍ୱଧା ନମଃ। ଧୂପାନନ୍ତରେ ପ୍ରତି ଆଚମନୀୟಂ ସ୍ୱଧା ପାଣି। ବାପା, ଦୀପ ତ ଜଳୁଛି, ଏମିତି ଟିକେ ଦେଖେଇକି ଏଠି ଦେଇ। ପିତୃ ପିତାମହ ପ୍ରପିତାମହ ମହା ଅନ୍ଧକାର ନିବାରଣାର୍ଥಂ ଦୀପଂ ସ୍ୱଧା ନମଃ, ଦୀପଂ ସ୍ୱଧା ନମଃ, ଦୀପଂ ସ୍ୱଧା ନମଃ। ଦୀପାନନ୍ତରେ ପ୍ରତି ଆଚମନୀୟಂ ସ୍ୱଧା ପାଣି ଟିକେ। ପିତୃ ଯଜ୍ଞୋପବୀତଂ ସ୍ୱଧା ନମଃ। ପଇତା ଅଛି ଭିତରେ। ଯଜ୍ଞୋପବୀତଂ ସ୍ୱଧା ନମଃ। ଦିଅ। ମହାଲଜ୍ଜା କହ ମହାଲଜ୍ଜା ନିବାରଣାର୍ଥಂ ଏଷ ବସ୍ତ୍ରଂ ସ୍ୱଧା ନମଃ। ଏଷ ବସ୍ତ୍ରଂ ସ୍ୱଧା ନମଃ। ଏତତ୍ ଉତ୍ତରୀୟ ବସ୍ତ୍ର, ଉତ୍ତରୀୟ ବସ୍ତ୍ର ସେଠି ଉତ୍ତରୀୟ ବସ୍ତ୍ର ଉତ୍ତରୀୟ ବସ୍ତ୍ର ସ୍ୱଧା ନମଃ। ନମସ୍କାର ପିତୃ ପିତାମହ ଟିକେ ପୋଛି। ନିହନି ସର୍ବଂ ଦଧିମେଧାଭୂତଂ ହତାଶ ସର୍ବେ ସୁରଦାନବଶ୍ଚ। ହାତ ପାଣି। ବ୍ରହ୍ମଣେ ନମ, ବିଷ୍ଣବେ ନମ। ରୁଦ୍ରା ସେ ହାଣ୍ଡିଟାକୁ ଆଣି ଆଗେଇ ରଖ। ଦିଆସରା କରିବ। ଗାମଛାଟା ଏଠି ଶୁଣନ୍ତୁ, ଉତ୍ତରୀୟ ବସ୍ତ୍ର। ଭୋଜେଭ୍ୟୋ ନମଃ, ଭୋଜେଭ୍ୟୋ ନମଃ। ପକା ଭୋଜେଭ୍ୟୋ ନମଃ, ଭୋଜେଭ୍ୟୋ ନମଃ। ଏତତ୍ ପ୍ରଦାନ୍ୟ ବିଷ୍ଣୁ ବ୍ରାହ୍ମଣେଭ୍ୟୋ ନମଃ। ଏତତ୍ ଅଧିପତये ପ୍ରଜାପତये ନମଃ। ହସ୍ତେ ତିଳମୋଟକं ଜଳं ଗୃହୀତ୍वा ହାତ ଲଗାଅ ଦେଖିଦେ କଥା ତୁଳସୀ। ବିଷ୍ଣୁର୍ନମର୍ଦେ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧ ବିଶେଷଣ ବିଶିଷ୍ଟାୟଂ ଶୁଭ ପୁଣ୍ୟତିଥौ କାଶ୍ୟପାଦି ନାନା ଗୋତ୍ରେଭ୍ୟୋ ନାନା ବେଦ ନାନା ଶାଖା ଶାଖିକ ଦେଶାଧ୍ୟାୟିନୀଭ୍ୟୋ ମନସାଚ୍ୟୁତେଭ୍ୟः ଶ୍ରୀ ବିଷ୍ଣୁ ସର୍ବେଭ୍ୟଃ। ପରାଶର ପୁତ୍ର ଶ୍ରୀମାନ ପ୍ରସନ୍ନ କୁମାର ଦେବ ଶର୍ମାହಂ ପରାଶର ସପତ୍ନୀକସ୍ୟ ପରାଶର ଥାଉ।
ପଇତାଟା ସେପଟକୁ ଦଉନ।
ପରାଶର ପୁତ୍ର କହ ପିତୃ ପିତାମହ ପ୍ରପିତାମହ ବନମାଳୀ ଦେବ ସଦାନନ୍ଦ ଦେବ ରଥୀ ଦେବ ଇମାନି ସନ୍ଧ୍ୟାସ୍ତୁ ଦେବତାନି ପ୍ରଜାପତି ଦୈବତାନି ଯେଉଁ ଯେଉଁ ସନ୍ଧ୍ୟାନି ସ୍ତେଭ୍ୟୋ ବ୍ରାହ୍ମଣେଭ୍ୟୋ ବୁଲା ପାଣି ତେଭ୍ୟୋ ତିନିଥର ବୁଲେଇଦେ। ସ୍ତେଭ୍ୟୋ ବ୍ରାହ୍ମଣେଭ୍ୟୋ ଦାତୁମହଂ ଉତ୍ସର୍ଗେ। ହାତ ଧର, ହାତ ଲଗେଇଛ, ମୁଁ ହାତ ଉଠେଇ। ନମସ୍କାର। ଅନ୍ୟ ପ୍ରତିଷ୍ଠିତଂ ଦେବା ସର୍ବେ ମନ୍ନଂ ପ୍ରତିଷ୍ଠିତଂ ତସ୍ମାଦାନ ପରାୟଣେନ ପ୍ରିୟତାମ ଭୋଜ୍ୟ କର୍ମ ଅଛିଦ୍ରବଦାନମସ୍ତୁ। ବାପା, ସେଠି ଉପର ମୁହଁ କରିଦେ। ପୁଷ୍ପେଷୁ ବସତେ ଲକ୍ଷ୍ମୀ, ସେଇ ଗୋଟାକ। ହଁ, ପୁଷ୍ପେଷୁ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସତି ପୁଷ୍କରେ, ଲକ୍ଷ୍ମୀ ବସତି ସୌମ୍ୟ ସମନସ୍ତଂ ତଦାସ୍ତୁ ମେ ଅକ୍ଷତଂ ତାସ୍ତୁ ମେ ପୁଣ୍ୟଂ।
ଶାନ୍ତି ପୃଷ୍ଟି ତଥାସ୍ତୁ ମେ। ହାତ ଲଗାଅ। ଅକ୍ଷତಂ ତାସ୍ତୁ ମେ ପୁଣ୍ୟಂ ଶାନ୍ତି ପୃଷ୍ଟି ତଥାସ୍ତୁ ମେ। ଦଦର୍ଶେ ଲୋକେ ତତଦସ୍ତୁ ସଦା ମମ ଅପାमध्ये ସ୍ଥିतं ଦେବା ସର୍ବେ ମୁଁ ପ୍ରତିଷ୍ଠିतं ବ୍ରାହ୍ମଣस्य ପେନେ ନାସ୍ତ୍ୟା ଶିବାସ ଭବନ୍ତି। ହାତ ଯୋଡ଼। ବାଦ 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 ଆଦିରୁ ଧନୁଷ ବିପ୍ରା। ଆପଣ ଯେଉଁ ବାହନରେ ଆସୁଛନ୍ତି, ସେଇ ବାହନରେ ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ। ବୁଢ଼ା ଆଙ୍ଗୁଠି ପିଢ଼ାକୁ ଟିକେ ଉଠେଇବୁ। ଅମା ବୁଢ଼ା ଆଙ୍ଗୁଠି ପରେ ପିଢ଼ାକୁ ଟିକେ ଉଠେଇବୁ। ଅମାବନ୍ତାಂ ପିତର ମାତ୍ରା ଅଦ୍ୟ ପିତୃ କୁହ। ଅଦ୍ୟ ପିତୃ ଭୋଜାତ୍ମକ ଶ୍ରାଦ୍ଧ ସମये ଇମାନି ଯଥାଶକ୍ତି ପରିମିତାନି ପଞ୍ଚବ୍ରାହ୍ମଣ ଭୋଜନାନି ଯେଉଁ ଯେଉଁ ସଂଖ୍ୟାନି ତେଭ୍ୟୋ ବ୍ରାହ୍ମଣ 5 ଜଣ ବ୍ରାହ୍ମଣକୁ ଭୋଜନ ଦେବି। ନମସ୍କାର। ଅନ୍ୟ ପ୍ରତିଷ୍ଠିतं ଦେବା ସର୍ବମନ୍ନಂ ପ୍ରତିଷ୍ଠିतं ତସ୍ମାଦାନ ପ୍ରଦାନେନ ପୁଣ୍ୟାହಂ ପୁଣ୍ୟାହಂ ଏବଂ ବିଜ୍ଞାପୟାମି ଉଚ୍ୟତାಂ। ଗୋବ୍ରାହ୍ମଣେଭ୍ୟଃ ଶୁଭಂ ଭବତୁ। ରାଜ୍ୟं ପ୍ରଦାନା ଶାନ୍ତିର୍ଭବन्तୁ। ପରାଶର ପୁତ୍ରେଣ ଶ୍ରୀମତା ପ୍ରସନ୍ନ କୁମାର ଦେବ ଶ୍ରମଣାମୟା ପିତା ପରାଶର ପିତା ବନମାଳୀ ଦେବ ସଦାନନ୍ଦ ଦେବ ରଥୀ ଦେବ ସାମ୍ବତ୍ସରିକ ଅକ୍ଷୟ ବିଷ୍ଣୁଲୋକ ପଦାରବିନ୍ଦ ପ୍ରାପ୍ତ ସାମ୍ବତ୍ସରିକ ପ୍ରଥମ ବାର୍ଷିକ ଭୁଜାତ୍ମକ ଶ୍ରାଦ୍ଧ କର୍ମ ପ୍ରସ୍ତୁତ। ଇମାନି ଜ୍ଞାତି ଭୋଜନାନି ଯେଉଁ ଯେଉଁ ସଂଖ୍ୟାନି କିଛି ତୁମ ଜ୍ଞାତିକି ଦବ ସାବଧାନ ଭବନ୍ତୁ ତେ। ତୁ ତ ବାବୁ ଆସ ଟିକେ ଚନ୍ଦନ ଦେଇ ଦେଇ ଫୁଲ ତ ନାହିଁ, ଟିକେ ଅକ୍ଷତ ପକେଇ ଦିଏ। କାନି ପକା। ହଁ, କାନି ପକା। ଶ୍ରେୟସ୍ଥତି ଲକ୍ଷ୍ମୀ ଚ ପତ୍ନ୍ୟାମ ଅହୋରାତ୍ର ପାର୍ଶ୍ୱେ ନକ୍ଷତ୍ରାଣି ରୂପମୟ ସୁନ୍ଦର। କାନି ପକା।
ନେଇଯିବା।
ଆରେ ହଁ ବାବୁ, ଟିକେ ଆସ। ଲାଭତେଷାं ଜୟନ୍ତେଷାं କୃତନ୍ତେଷାं ପରଂ ଜୟ ଦେଶାମିନ୍ଦୁବରସ୍ୟାಂ ହୃଦୟସ୍ଥୁ। ଆଉ ଇଏ ପ୍ରଶାନ୍ତ, ତାଙ୍କ ବ୍ୟବସ୍ଥା କର। ପତ୍ର, ପାଣି ଆଉ ଲୁଣ, ଲେମ୍ବୁ ଯାହା ଅଛି ସବୁ ସେତିକି।
କଲୋନୀ ଭିତରକୁ ଯାଇପାରିବନି, ବାପାଙ୍କ ଫଟୋ ଇଏ କଲୋନୀ ଭିତରକୁ ବୁଝୁଛ?
ଏଟା ତୁ ତୋର ମାନେ ବହୁତ ଲୋକ ବୋଲି ତୋର ଦେଇଦେବି ସେଇଆ ଏଟା ବଡ଼ ବେପାର।
ବଡ଼ ବେପାରୀ ଆଜ୍ଞା, ଅକ୍ଷତ ନଉନା। ନାନୀ, ଅକ୍ଷତ ନଉନା। ପଇସା ନେଇକି ଯା।
ବେଗରେ ଜାଗା ହଉନି ବା ଯା। ବାପା ମୁଣ୍ଡିଆ ମାରେ, ଏଇ ଭାଇ ମୁଣ୍ଡିଆ ମାରେ, ସେ ଶ୍ରାଦ୍ଧ।
ଖାଇ ପିଇ ଦବା ନାହିଁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଶ୍ୱଶୁରଙ୍କର ଭୁଜ ଟେକା ଅବସରରେ ବର୍ତ୍ତମାନ ପ୍ରସାଦ ସେବନ କରାଯାଉଛି। ବର୍ତ୍ତମାନ ପାଇଁ ଆଇଟମ୍ କ'ଣ କ'ଣ ହେଇଛି ଆପଣମାନେ ଦେଖନ୍ତୁ।
ଅରୁଆ ଅନ୍ନ, ଫୁଲକୋବି ପନିର, ଡାଲମା, ଖଟା।
ଏଇ ଯୋଉ କଥାବାର୍ତ୍ତା କରୁନାହାନ୍ତି।
ଇଏ ସବୁ ଖାଇକି ରେଣୁନାନୀ ସବୁ ସଫା କରି ସାରିଲେଣି। ଆଉ ପତ୍ରରେ କିଛି ନାହିଁ, ଜଣାପଡ଼ୁନି କ'ଣ ଦିଆହେଇଛି। ଗୁନାନ ବାବୁ ହସୁଛନ୍ତି, କ'ଣ ରେଣୁନାନୀ ଖାଲି କରିସାରିଲେଣି, ପତ୍ର ଖାଲି।
ମୁଁ ଭାତ ଖାଇବିନି।
ଗୁନା ପୁଣି ନାନୀ।
ପୂଜା ବସିଯା।
ମାନେ ବୋଲେ ଦେଖା, ମାନେ ବୋଲେ ଦେଖା, ସବୁ ଏତେ ଧରି ବସିଛି। ମାନେ ଏତେ ଧରିକି ବଇଛି।
ପୂଜା ବ ତୁ ବ।
ମାନେ ପ୍ଲେଟ୍।
ମସଲା ଦେନା।
ଫୋନ।
ସବୁ ତ ମସଲା ଲାଗିଛି, ଆଉ ମସଲା କଣ ଦବନି?
ଦେଖିବା।
ଦେଇଛି, ମୋର ଅଇଁଠା ହେଲାଣି। ମୁଁ ସେ ପୁଳାଏ ଖାଇପାରିବି।
ଏବେ ଧରିଲା।
ବବିନା, ତମେ ଖାଇସାରିଲଣି? ବବିନା ବାବୁ, ବବିନା, ତମେ ଖାଇସାରିଲଣି?
ନାଇଁ ନା।
ତମେ କେମିତି ଖାଇବା ଲୋକଟା ପଛରେ ରହିଯାଇଛ?
ମତେ ଆଗ ବସେଇ ଖାଇବାକୁ ସେମିତି ହୁଏ, ରକ୍ତ ଭଳିଆ ନା ଖାଇବାକୁ ବସି ଯାଇଛ, ଅନେଇ ଅନେଇ ଯେମିତି କରିଦେଉଛ।
ତାଙ୍କର କେହି କଣ ଆସୁନାହାନ୍ତି ନା, ଇଏ ଆସୁନାହାନ୍ତି, ଝିଲି ମିଲି କଣ ଆସୁନାହାନ୍ତି, କଣ ଖାଇବ ନା ନାଇଁ?
ସେ କଣ କକା ପାଇଁ ଧରିକି ବଇଛନ୍ତି ତାଟିଆ ଥାଳିଆ?
ଆଉ କକା ପାଇଁ କଣ ଧରିବ? କକା କେତେବେଳେ ଖାଇବେ?
କକା ତ ଖାଲି 5ଟାରେ।
ପୂଜା ନ ଖାଇକି ଏମିତି ଝଡ଼ିକି ଦୁର୍ବଳ ହେଇଯାଇଛି, ସେଥିପାଇଁ ସେ ସବଳ ଲୋକଙ୍କ ସହିତ ବସି ଖାଉଛନ୍ତି। ଅଧିକା ଅଧିକା ଯେମିତି ଖାଇବେ ନା କ'ଣ?
ମୁଁ ସେଇ ଜନ୍ନି।
ହଁ। କାଲି ଅରୁଆକୁ ଆଜି ଅରୁଆ, ମୁଁ ଅରୁଆ ଭାତ ଖାଇବି।
ଏପଟେ ଦେଖନ୍ତୁ ରାଜଧାନୀ ମ୍ୟାଡ଼ାମ ବର୍ତ୍ତମାନ ମୋ ସମ୍ମୁଖରେ ଦଣ୍ଡାୟମାନ, ବର୍ତ୍ତମାନ ପରିବେଷଣ କରୁଥିଲେ। ବହୁତ ଥକି ପଡ଼ିଛନ୍ତି, ବହୁତ ଝଡ଼ିଗଲେଣି।
ଆହୁରି ଟିକେ ଫୁଲି।
ଖାଇବା ଅଭାବରୁ ବହୁତ ଝଡ଼ିଗଲେଣି।
ତୁ ଖାଇସାରିଲେ ନେଇକି ଯିବୁ। ଇଏ ଆଉ ଗୋଟେ ଦେଖ କଟିକି ଦିଦି।
ବର୍ତ୍ତମାନ ପାଇଁ ଆମର ଆଉ ଜଣେ ପୁରୁଣା ମ୍ୟାଡ଼ାମ ଆସିଲେ।
ବାପା 4ଟା ଖାଇବେ।
ମୋର କିଛି ଦରକାର ନାହିଁ।
ଇଏ ହେଉଛନ୍ତି ଆମର ବବିନ,
କିଛି ରଖିନି।
ଆଉ ଇଏ ହେଉଛନ୍ତି ମମିନ। ଦେଖନ୍ତୁ କେତେ ଲେଖା ସବୁ ୱେଷ୍ଟେଜ୍ କରୁଛନ୍ତି ଖାଇକି। ଶ୍ୱଶୁରଙ୍କର ମାନେ ଭୁଜ ଟେକାରେ ଏମିତି ସବୁ ବର୍ବାଦ କରୁଛନ୍ତି ଏମାନେ। ବବିନ ବା ଆମର ଧରିଛି ବହୁତ ବନ୍ଧା ଫୁଲକୋବି, କିନ୍ତୁ ଖାଇପାରୁନି, ଗଇଁ ସଇଁ ହେଉଛନ୍ତି।
ଖାଇପାରୁନି।
ଖାଲି କହୁଛନ୍ତି ଆମର ଭିଡ଼ିଓ ଉଠା, ଭିଡ଼ିଓ ଉଠା, ଏଣେ ଦେଖିଲା ଖାଇପାରୁନାହାନ୍ତି। ସବୁ ଖାଅ ପୋଛି ପାଛି। ଆଉ ମମିନ ଖଟା ପ୍ରିୟ, ଭାରି ଖଟା ଚାଟୁଛନ୍ତି। ଇଲୋ ବୋପାଲୋ, କି ଜିଭ! ଏପଟେ ଆମର ହାପିନ, ମୋ ପୁତୁରା, ବର୍ତ୍ତମାନ ପୁରା ପତ୍ର ସଫା କରିଦେଇଛି ଖାଇକି ଚାଟିଚୁଟି। ଆପଣ ଦେଖିପାରୁଥିବେ।
ଯେତିକି ଧରିବ ଖାଇଦବ, ଜମା ଛାଡ଼ିବନି।
ବଢ଼ିଆ ହେଇଛି ହାପିନା ଟେଷ୍ଟ। ଆଚ୍ଛା ହଉ, first class, very good.
ସେଇଥିରେ କକାଙ୍କ ପାଇଁ
ଆପଣମାନେ ବବିନଙ୍କୁ ଚିହ୍ନନ୍ତୁ ଭଲରେ, ପୁରୁଣା ଗ୍ରାମ ନିବାସୀ ହେଲା, ପ୍ରଫୁଲ୍ଲ ଜେନାଙ୍କର ୱାଇଫ୍।
ଗୋଟିଏ ବେଲି ପତ୍ନୀ।
ମିସେସ୍ ଅନ୍ନପୂର୍ଣ୍ଣା। କିନ୍ତୁ ଦେଖିଲା ବେଳକୁ ପତ୍ରରେ ଅନ୍ନ ନାହିଁ।
ବାପାଲୋ, ଖଟା।
ପୁରା ଖଟା।
ବଢିଆ ହେଇଛି।
ହଉ, କୁଆଡ଼େ ଗଲା? ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ପୁତୁରାଙ୍କର ଝିଅ ହେଉଛି ଲିସା। ଆଉ ମୋନା କୁଆଡ଼େ ଗଲା? ତାଙ୍କ ବାପା ଇଏ ହେଉଛନ୍ତି ହାପିନା।
ଇଏ ମୋନା।
ମୁଁ ସେଗୁଡ଼ା ମୁଁ କହୁଛି ଲିସା, ମୋନା, ତାଙ୍କ ବାପା ହେଉଛନ୍ତି ହାପିନା। ତେଣୁ ବାପାଙ୍କୁ ଦେଖ, ବାପା ବର୍ତ୍ତମାନ ପାଇଁ ଟୁଇନ୍ସର ଫାଦର, ଆପଣ ଦେଖିପାରୁଥିବେ। ତେଣୁ ଆପଣ କେତେ ସନ୍ତୁଷ୍ଟ ଆପଣ ଅଛନ୍ତି ବର୍ତ୍ତମାନ ପାଇଁ ଟୁଇନ୍ସ ପାଇଁ, କୁହନ୍ତୁ। ହାପି ନା କୁହନ୍ତୁ, ବହୁତ ସନ୍ତୁଷ୍ଟ ନା? ଫାଷ୍ଟ ଫାଷ୍ଟ ମନ ଦୁଃଖ ହେଇଥିବ, କିନ୍ତୁ ବର୍ତ୍ତମାନ ଫୁଲ ସନ୍ତୁଷ୍ଟ। ଆପଣ ଦେଖନ୍ତୁ, ଇଏ ହଉଛନ୍ତି ମୋନା।
ତାର ପିଇସି।
ତମର ଲିସା କୁଆଡେ ଗଲେ?
ଏ ତାର ପିଇସି ମାନା।
ମୋନା, ତମ ଲିସା କୁଆଡେ ଗଲେ? ଶୟନ। ଇଏ କଣ? ଇଏ କଣ? ଇଏ ଫଟୋ କାହାର? ମୋନାର। ବାବା କାହାନ୍ତି? ବାବା?
ବାପା କାହିଁକି?
ବାବା କାହାନ୍ତି?
ବାପା କାହିଁ?
ଏ ବାବା, ଏ ବାବା, ମୋନା, ଏ ବାବାଟି।
ଆସିଲୁ।
କୋକା କୋକା।
ମନ।